ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସେବାୟତଙ୍କ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା। ଡିସେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକରେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଆଇଆଇଏଫ୍ଏଲ୍ କର୍ମଚାରୀ ମାଷ୍ଟର ମାଇଣ୍ଡ, 2 କିଲୋରୁ ଅଧିକ ସୁନା ଜବତ। 7 ଅଭିଯୁକ୍ତ ଅଟକ ସହିତ 2ଟି ବାଇକ୍ ଜବତ। ବିଧାନସଭା ଆଗରେ ହାଇଡ୍ରାମା। କଡ଼ା ସୁରକ୍ଷା ବଳୟ ଭେଦ କରି କିରାସିନୀ ଢାଳି ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। 2 ଜଣଙ୍କୁ ଉଦ୍ଧାର କଲା ପୋଲିସ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫୁଡ୍ ସେଫ୍ଟି କମିଶନରଙ୍କ ଗାଇଡଲାଇନ୍ ଅନୁଯାୟୀ ବାଲେଶ୍ୱରରେ ଖାଦ୍ୟର ଗୁଣବତ୍ତା ଯାଞ୍ଚ। ବଜାରରେ ବିକ୍ରି ମିଠାର ମାନ ଉପରେ ପ୍ରଶ୍ନ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ଉ ସହିତ ସଚେତନ। ନଜର ପକାଇବା ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। 2 ଦିନ ପରେ ଦୁର୍ଲଭ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ପୁରୀ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ ହେବ। ଶୃଙ୍ଖଳିତ ଭାବରେ କେମିତି ବେଶ କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ଏହାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। କୋଭିଡ ପାଇଁ ଦର୍ଶନ କଟକଣା ବଳବତ୍ତର। ସେବାୟତଙ୍କ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗିବ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ। ଯାଞ୍ଚ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଡିସେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିପାରେ ବୋଲି କ୍ରିଷନ କୁମାର ସୂଚନା ଦେଇଛନ୍ତି। ଆଜିର ବୈଠକରେ ହରଚଣ୍ଡୀ ସାହି ଚକ୍ରକୋଟରୁ ପାଟ ପଟୁଆର ଘଣ୍ଟ ଛତା କାହାଳି ସହିତ ଶୋଭାଯାତ୍ରା କିପରି ହେବ ସେ ନେଇ ଆଲୋଚନା କରାଯାଇଛି। ଦ୍ୱାର ଫିଟାଠାରୁ ବେଶ ନୀତି ପର୍ଯ୍ୟନ୍ତ କିପରି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ବୈଠକରେ ସମୀକ୍ଷା କରାଯାଇଛି।
ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ନିଷ୍ପତ୍ତି ନେଇଥିଲୁ ଆଉ ଥରେ ଗୋଟେ ଛତିଶ ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ ଏସ୍ଓପିକୁ ଫାଇନାଲ କରିବା ପାଇଁ। ଡିସ୍କସନ୍ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତ
ହିସାବରେ ନିୟନ୍ତ୍ରଣରେ ଆମର ସିଚୁଏସନ୍ ଅଛି କୋଭିଡ-19ର, ବିଶେଷ କରି ମୁଁ ତ ପୁରୀ ଜିଲ୍ଲାର କହିବି, ଆମେ ଏକ ଡିଫିକଲ୍ଟ ଦୌର, ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ।
ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ପୁରୀରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ପୁରୀକୁ ଶ୍ରେଷ୍ଠ ଧାମ ଏବଂ ଅପରାଧ ମୁକ୍ତ କରିବା ପୋଲିସର ଲକ୍ଷ୍ୟ ବୋଲି ଆଶିଷ ସିଂ କହିଛନ୍ତି। ଆଇନର କେହି ଦୁରୁପଯୋଗ କଲେ କିମ୍ବା ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀ ଟାଉନ ଥାନାରେ ଏବଂ ପିପିଲି ପୋଲିସ ବିରୋଧରେ ଆସିଥିବା 2ଟି ଅଭିଯୋଗ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଆଶିଷ ସିଂ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ମାମଲାର ତଦନ୍ତ କରାଯାଉଥିବା ସେ କହିଛନ୍ତି। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ଘଟଣାରେ ବିଜେପି ହୀନ ରାଜନୀତି କରୁଥିବା ପ୍ରତିବାଦରେ ପୁରୀ ନଗର ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲାରେ ନିଶା ସାମଗ୍ରୀ ଏବଂ ନିଶା ବେପାରୀଙ୍କୁ ଧରି ସଫଳତା ପାଉଥିଲା ପୁରୀ ପୋଲିସ। ଏହା ସହିତ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ପୋଲିସ ଦମନ କରୁଥିଲା। ଏଭଳି ସ୍ଥିତିରେ ବିଜେପି ହାଜତ ମୃତ୍ୟୁ ମାମଲା ନେଇ ରାଜନୀତି ଏବଂ ଷଡ଼ଯନ୍ତ୍ର କରିବା ଯୋଗୁଁ ପୁରୀର ପୁରୁଣା ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଗଲା। ଫଳରେ ପୋଲିସର ମନୋବଳ ଦୁର୍ବଳ ହୋଇଯିବ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ପୁରୀ ନଗର ବିଜେଡି ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି।
ହେଲା, ଆପଣମାନେ ଜାଣିଥିବେ, ଦୀର୍ଘ 3 ମାସ ହେଲାଣି ପୂର୍ବତନ ଏସ୍ପି ଯେଉଁ ଭଳିଆ ପୁରୀ ସହରକୁ ଶାନ୍ତ ଏବଂ ଧଳା ଜହର ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ କିଛି ଆମର ଯେଉଁ ପୂର୍ବତନ, ଆମର ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ହୀନ ଚକ୍ରାନ୍ତ କରି ଆଜି ତାଙ୍କୁ ଏସ୍ପିକି ଟ୍ରାନ୍ସଫର କରାଗଲା। ଏକ ଦୁଇରେ ପୁରୀ ସହର ବର୍ତ୍ତମାନ ସେ ଯେଉଁ ଗୁଣ୍ଡାମାନଙ୍କୁ ଯେଉଁ ପୁଣି ପ୍ରଶ୍ରୟ ଦେବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ ଧଳା ଜହର ଯେଉଁ ବିକ୍ରି ହେଉଛି ତାକୁ ସେ ଯେଉଁ ସମର୍ଥନ କରୁଛନ୍ତି, ଏହା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଜି ଯାଉଛି, ଏସ୍ପିଙ୍କୁ ଦାବିପତ୍ର ଦେବ।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଇଆଇଏଫ୍ଏଲ୍ର କର୍ମଚାରୀ ଲାଲା ଅମୃତ ରାୟ ଥିଲା ଘଟଣାର ମାଷ୍ଟର ମାଇଣ୍ଡ। 5 ବର୍ଷ ହେଲା ସେଠାରେ କର୍ମଚାରୀ ଥିଲା ଲାଲା ଅମୃତ ରାୟ। ଏହି ଘଟଣାରେ 7 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ସେମାନଙ୍କଠାରୁ 2 କେଜି ସୁନା ଜବତ କରାଯାଇଛି। ସେମାନଙ୍କଠାରୁ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆଇଆଇଏଫ୍ଏଲ୍ ସଂସ୍ଥାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିଲା। ସିସିଟିଭି କାମ କରୁନଥିଲା କି ରେକର୍ଡ ବି ହେଉନଥିଲା। ସଂସ୍ଥାର ଆଲାର୍ମ କାମ କରୁନଥିଲା। ଡିଜିଟାଲ ଲକର ଜାନୁଆରୀରୁ କାମ କରୁନଥିଲା। ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ଛୁଟିରେ ରହିଥିଲା, ଯାହାଫଳରେ ସହଜରେ ଲୁଟ୍ କରି ହାଇଦ୍ରାବାଦ ଫେରାର ହୋଇଯାଇଥିଲେ ଏମାନେ। କେତେ ସୁନା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଯୋଜନାବଦ୍ଧ ଅପରାଧ ଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। କଟକ, ଭୁବନେଶ୍ୱର ଏବଂ ହାଇଦ୍ରାବାଦ ପୋଲିସ ମିଳିତ ଭାବରେ ଅପରେସନ କରିଥିଲେ। ମାତ୍ର 6 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିଥିଲା। ଏଥିପାଇଁ ଏହି ଟିମ୍କୁ ପ୍ରଶଂସା କରାଯାଉଛି। ଲାଲା ଅମୃତ ରାୟର ଭାଇ ଲାଲା ରଞ୍ଜନ ରାୟ ନାଁରେ ମଧ୍ୟ ପୂର୍ବରୁ ମାମଲା ଥିଲା। ମାନାପୁରମ ସଂସ୍ଥାରୁ ସୁନା ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ଥିଲା। ମଙ୍ଗଳାବାଗ ଥାନାରେ ଏନେଇ ମାମଲା ହୋଇ ଗିରଫ ହୋଇଥିଲା ସେ। ଏହି ଲୁଟ୍ ଷଡ଼ଯନ୍ତ୍ରରେ ସିଏ ବି ସାମିଲ ରହିଛି।
ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି। ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି। ଏସବୁ ଫୋରେନ୍ସିକ୍ ଅଡ଼ିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି।
ତାଳଦଣ୍ଡା କେନାଲ ଏସ୍ସିବି ମେଡିକାଲ ରୋଡ୍ରେ ଆଜିଠାରୁ ଜାରି ହୋଇଛି ଟ୍ରାଫିକ୍ କଟକଣା। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜୋବ୍ରା ଆନିକଟ ଛକଠାରୁ ହିନ୍ଦ ସିନେମା ହଲ୍ ଛକ ପର୍ଯ୍ୟନ୍ତ ରାସ୍ତାରେ ଏହି କଟକଣା ଜାରି କରାଯାଇଛି। ଏହି ସମୟ ଭିତରେ କେବଳ ପଥଚାରୀ, ସାଇକେଲ ଆରୋହୀ, ଜରୁରୀ ସେବାରେ ନିୟୋଜିତ ଯାନବାହନ ଏବଂ ଆମ୍ବୁଲାନ୍ସ ସେବାକୁ ଯାତାୟାତ ପାଇଁ ଅନୁମତି ଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ 2 ଚକିଆ, 3 ଚକିଆ, 4 ଚକିଆ ତଥା ଅନ୍ୟାନ୍ୟ ଭାରୀ ଯାନବାହନ ଏହି ରାସ୍ତା ଦେଇ ଚଳପ୍ରଚଳ କରିପାରିବେ ନାହିଁ। ଏସ୍ସିବି ମେଡିକାଲ କଲେଜକୁ ରୋଗୀଙ୍କ ଗମନାଗମନରେ ସହଜ ଏବଂ ସୁବିଧା କରିବା ପାଇଁ ଏହି ପ୍ରକାର ନୂଆ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ନିୟମର ବିରୁଦ୍ଧାଚରଣ କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା କରାଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏସ୍ସିବି ମେଡ଼ିକାଲ କଲେଜ ଅଛି, ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ରୋଗୀମାନଙ୍କର ନେବା ଆଣିବା କରିବାର ସୁବିଧା ଏବଂ କଟକ ସହରକୁ ଯେଉଁ ଏର ଆଖପାଖ ଅଞ୍ଚଳର ଯେଉଁ ବିଭିନ୍ନ ଜିଲ୍ଲାରୁ ବା ଷ୍ଟେଟ୍ର ବିଭିନ୍ନ ଅଞ୍ଚଳର ରୋଗୀମାନେ ଆସୁଛନ୍ତି, ସେମାନେ କେତେ ଶୀଘ୍ର ଏବଂ ସୁବିଧାରେ ଆସି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ହୋଇପାରିବେ। ତେଣୁ ସେଥିପାଇଁ ଏ ରାସ୍ତାର ଉପଯୋଗିତା ଏବଂ ଏ ରାସ୍ତାରେ ସମସ୍ତେ ଉପକୃତ ହେବେ ବୋଲି ଆମର ଆଶା।
ଲୋକ ଶୀଘ୍ର ମାନେ ଏଇଟା ମେଡ଼ିକାଲ ରୋଡ଼, ମେଡ଼ିକାଲ ଏମର୍ଜେନ୍ସି ପାଇଁ ଲୋକ ଯାଉଛନ୍ତି, ଶୀଘ୍ର ପହଞ୍ଚୁଛନ୍ତି। ଏ ହେଉଛି ଆଉ ରାସ୍ତା କ୍ଲିୟର ଅଛି। ଆଉ ଏମିତି 15 ମିନିଟ୍ ଲାଗୁଥିଲା, ଏମିତି 5 ମିନିଟ୍ ଭିତରେ ପହଞ୍ଚି ଯାଉଛୁ। ଆଉ
ଏହି ରାସ୍ତା ତିଆରି ପଛର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ସହଜରେ, ସୁବିଧାରେ, କମ୍ ସମୟ ଭିତରେ ରୋଗୀମାନେ ପହଞ୍ଚି ପାରିବେ ଏସ୍ସିବି ମେଡ଼ିକାଲ କଲେଜରେ। ଏହି ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ, ବାସ୍ତବ ରୂପ ଦେବା ପାଇଁ ଏବେ ପ୍ରଥମ ପାଦ ପକାଇଛି କମିଶନରେଟ୍ ପୋଲିସ। ଏହି ନୂଆ ଟ୍ରାଫିକ୍ କଟକଣା ଆଗାମୀ ଦିନରେ ନିଶ୍ଚିତ ଭାବରେ ରୋଗୀ ନେଇ ଆସୁଥିବା ରୋଗୀଙ୍କର ସମ୍ପର୍କୀୟମାନଙ୍କୁ ବେଶ ସହାୟକ ହେବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭିଜିଲାନ୍ସ ଜାଲରେ ବିଏମ୍ସି କର୍ମଚାରୀ, ଲାଞ୍ଚ ନେଇ ଧରାପଡ଼ିଲେ ଜୁନିୟର ଆସିଷ୍ଟାଣ୍ଟ। 20,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଛନ୍ତି। ବିଏମ୍ସି ଜୁନିୟର ଆସିଷ୍ଟାଣ୍ଟ ସୁଧାଂଶୁ ମାଝୀଙ୍କୁ ଭିଜିଲାନ୍ସ ସେଲ୍ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି।
ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। କୌଣସି କାରଣ ପାଇଁ ଦମ୍ପତି ନିଜ ଦେହରେ କିରୋସିନି ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ଦମ୍ପତିଙ୍କ ଘର ନୟାଗଡ଼ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ନୟାଗଡ଼ର ଏକ ଥାନାରେ ଦମ୍ପତି ନିଜ ଝିଅ ମୃତ୍ୟୁ ନେଇ ଏତଲା ଦେଇଥିଲେ। ନୟାଗଡ଼ ଏସ୍ପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ଗୁଇନ୍ଦା କ'ଣ କରୁଥିଲା? ସିଟି ଲାଇଫ୍ରେ ଏବେ ଆସନ୍ତୁ ଯିବା ବାଲେଶ୍ୱର ସହରକୁ। ରାଜ୍ୟ ଫୁଡ୍ ସେଫ୍ଟି କମିଶନରଙ୍କ ଚିଠି ଅନୁଯାୟୀ ଖାଦ୍ୟର ଗୁଣବତ୍ତାକୁ ଦୃଷ୍ଟିରେ ରଖି ବଜାରରେ ବିକ୍ରି ହେଉଥିବା ମିଠାର ମାନ ଉପରେ ପ୍ରଶ୍ନ ଉଠିଥିଲା। ଏହି କ୍ରମରେ ବଜାର ବିକ୍ରି ହେଉଥିବା ମିଠାର ପ୍ରସ୍ତୁତି ଏବଂ ଅବଧି ସମ୍ପର୍କରେ ଗ୍ରାହକଙ୍କୁ ଅବଗତ କରାଯିବ। ବାଲେଶ୍ୱର ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ଉ କରାଯିବା ସହିତ ଦୋକାନୀମାନଙ୍କୁ ସରକାରଙ୍କ ନିର୍ଦ୍ଦେଶାବଳୀ ସମ୍ପର୍କରେ ସଚେତନ କରାଯାଇଥିଲା। ସରକାରଙ୍କ କଟକଣାକୁ ନେଇ କିଛି ମିଠା ଦୋକାନୀ ସଚେତନ ଅଛନ୍ତି, ମାତ୍ର ଆଉ କିଛି ଦୋକାନୀ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ପ୍ରଶାସନ ପକ୍ଷରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଇଁ ସାର୍ ସବୁଦିନ ମେଣ୍ଟେନ୍ କରାହେଉଛୁ। ଯେଉଁ ଏକ୍ସପାୟାର ସରକାର ଦେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାକୁ ପୁରାପୁରି ମାନିକି ଚଳୁଛୁ।
ଏବଂ ମ୍ୟାନୁଫ୍ୟାକ୍ଚର ଲେଖିବା ଫଳରେ ଲୋକ ଜାଣିପାରିବେ ଯେ ଏକ୍ସପାୟାରି ଡେଟ୍ ପରେ ଆମେ ମିଠା କିଣିବୁ ନାହିଁ ଏବଂ ତାହା ଆମ ସ୍ୱାସ୍ଥ୍ୟ ଉପରେ କ୍ଷତିକାରକ। ତେଣୁ ସେ ନିୟମିତ ଭାବରେ ଏକ୍ସପାୟାରି ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖାଥିବା ମିଠା ଲୋକମାନେ ଖୁସିରେ କିଣିବେ।
ଯେତିକି ସବୁ ପେରିସେବଲ୍ ଆଇଟମ୍ ରହୁଛି, ଯେତେ ବି ସୁଇଟ୍ ଆଇଟମ୍ ରହୁଛି, ସେଥିରେ manufacturing date plus expiry date ସେଥିରେ ମେନସନ୍ ହେବା ପାଇଁ ବାଧ୍ୟ କରାଯାଇଛି। ଆଉ ଯେଉଁମାନେ ସେ ବିରୋଧରେ ଯିବେ, ତାଙ୍କ ଏଗେନଷ୍ଟରେ ଫାଇନ୍ କଲେକ୍ସନ୍ ହେଉଛି। ସାମ୍ପୁଲ ନେଇକି ଆମେ ବାହାରେ ଲାବୋରେଟୋରୀକୁ ପଠାଉଛୁ ଟେଷ୍ଟିଂ ପାଇଁ।
ବାଲେଶ୍ୱର ଫୁଡ୍ ସେଫ୍ଟି ଅଫିସର ଏକ ଟିମ୍ କରି ବାଲେଶ୍ୱର ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସହିତ ବିଭିନ୍ନ ମିଠା ଦୋକାନୀଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ଆଉ ୟାପରେ ସରକାରୀ ଗାଇଡ଼ଲାଇନକୁ କିଛି ମିଠା ଦୋକାନୀ ମାନିଥିବା ବେଳେ କିଛି ମିଠା ଦୋକାନୀ ହେୟଜ୍ଞାନ କରି ଉଡ଼େଇ ଦେଇଛନ୍ତି। ଆଉ ଯାହାକୁ କି ପ୍ରଶାସନିକ କଟକଣା ଜୋରଦାର କରିବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ସହିତ ରାଜ୍ୟରେ ଅନ୍ୟ ତିନିଟି ସ୍ଥାନରେ ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଜଣେ ସିଭିଲ୍ ଜଜ୍ ସିନିୟର ଡିଭିଜନକୁ ଜିଲ୍ଲା ଜଜ୍ କୋର୍ଟରେ ଏଥିପାଇଁ ଅବସ୍ଥାପିତ କରାଯିବ। ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଓକିଲ ସଂଘ ଏବଂ ସହର ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ଯଦି ଗୋଟେ ବାଣିଜ୍ୟିକ ଅଦାଲତ ସମ୍ବଲପୁରରେ ପ୍ରତିଷ୍ଠା କରିବେ, ଯେକୌଣସି ଗଠନମୂଳକ ପଦକ୍ଷେପରେ ଆମେ ନିଶ୍ଚିତ ଭାବରେ ତାକୁ ସପୋର୍ଟ କରିବୁ। ଏକ ବିହିତ ଗ୍ରହଣଯୋଗ୍ୟ ପଦକ୍ଷେପ, କିନ୍ତୁ କଥା ହେଲା ଯେ ସେଟା ତୁରନ୍ତ ହେବା କଥା।
ଖୁବ୍ ଶୀଘ୍ର ରାଜ୍ୟରେ ଆଉ ତିନୋଟି ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିମଧ୍ୟରୁ ସମ୍ବଲପୁରର ମଧ୍ୟ ଏକ ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା ହେବ, ଯାହାଫଳରେ କି ସମ୍ବଲପୁରରେ ବାଣିଜ୍ୟିକ ମାମଲା ଗୁଡ଼ିକ ତୁରନ୍ତ ସମାଧାନ ହେବା ସହ ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ାରେ ଯେଉଁ ବାଣିଜ୍ୟିକ ମାମଲା ଗୁଡ଼ିକ ଦୀର୍ଘ ଦିନରୁ ପଡ଼ି ରହିଛି, ତାହା ମଧ୍ୟ ତୁରନ୍ତ ସମାଧାନ ହୋଇପାରିବ ବୋଲି ଜିଲ୍ଲା ଓକିଲ ସଂଘ ଏବଂ ସାଧାରଣ ଲୋକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଖବର ଯାଜପୁର ସହରରୁ। ଯାଜପୁର ଜିଲ୍ଲାର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ସମସ୍ତ ବୁଥମାନଙ୍କର ଭୋଟର ତାଲିକା ପ୍ରକାଶିତ ହୋଇଛି। ଏ ପ୍ରକ୍ରିୟାକୁ ନିର୍ଭୁଲ ଭାବେ ସମ୍ପାଦନ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ବିଡିଓ, ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଏବଂ ବିଏଲ୍ଓ ସୁପରଭାଇଜରମାନଙ୍କୁ ଅବଗତ କରାଯାଇଥିଲା। ଚଳିତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ନାମ ଅନ୍ତର୍ଭୁକ୍ତୀକରଣ, ସଂଶୋଧନ ଇତ୍ୟାଦି ପାଇଁ ଆବେଦନ ଗ୍ରହଣ କରାଯିବ। ନଭେମ୍ବର 28 ଏବଂ 29, ଏହା ସହିତ ଡିସେମ୍ବର 5 ଓ 6 ତାରିଖକୁ ସ୍ୱତନ୍ତ୍ର ଅଭିଯାନ ଦିବସ ଭାବେ ଗ୍ରହଣ କରାଯାଇଛି। ଏହି ଦିନ ବୁଥମାନଙ୍କରେ ବିଏଲ୍ଓମାନଙ୍କୁ ଆବେଦନ ପତ୍ର ପ୍ରଦାନ କରାଯାଇପାରିବ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ସାଂସ୍କୃତିକ ସହର ବାରିପଦାର ଖବର ଉପରେ ନଜର ପକାଇବା।
ଦରମା ନ ଦେବା ଏବଂ ବେଆଇନ ଭାବେ ଛଟେଇ ପ୍ରତିବାଦରେ ଏଏନ୍ଏମ୍ ମାନଙ୍କ ଧାରଣା ସପ୍ତମ ଦିନରେ ଆସି ପହଞ୍ଚିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦିନ ରାତି ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ମହିଳା। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ପାଇଁ ନିଯୁକ୍ତି ଦିଆଯାଇଥିବା ଏଏନ୍ଏମ୍ ମାନଙ୍କୁ 3 ମାସର ଦରମା ପ୍ରଦାନ କରାଯାଇ ନଥିବା ବେଳେ ବେଆଇନ ଭାବେ ଛଟେଇ କରାଯାଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ଶତାଧିକ ମହିଳା ଛଟେଇ କର୍ମଚାରୀ। ଗତ 18 ତାରିଖରୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇ ଆସୁଛନ୍ତି ଏମାନେ। ଦାବି ପୂରଣ ନ ହେବାରୁ ଆଜିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ଅନ୍ୟତ୍ର ନିଯୁକ୍ତି ପ୍ରଦାନ ସହିତ ବକେୟା ଦରମା ପ୍ରଦାନ କରିବାକୁ ସଂଘ ଦାବି କରିଛି। ଦେଖିବା ଝାରସୁଗୁଡ଼ା ସହରର ଖବର। ଅକ୍ଟୋବର 12ରୁ 17 ପର୍ଯ୍ୟନ୍ତ ଦେଶର ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆଇଭା ଦ୍ୱାରା ଆୟୋଜିତ ହୋଇଥିଲା ପପୁଲାର କୁଇନ୍ ଅଫ୍ ୟୁନିଭର୍ସ ପ୍ରତିଯୋଗିତା। ପ୍ରତିଯୋଗିତାରେ ଝାରସୁଗୁଡ଼ାର ସୁଧା ଅବସ୍ଥି ଭାରତର ବିଭିନ୍ନ କୋଣ ଅନୁକୋଣରୁ 20 ଜଣ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଏହି ଟାଇଟଲ ହାସଲ କରିଛନ୍ତି। 6 ଦିନ ଧରି ଚାଲିଥିବା ଏହି ଭର୍ଚୁଆଲ ପ୍ରତିଯୋଗିତାରେ ଖ୍ୟାତିସମ୍ପନ୍ନ ବିଚାରକ ମଣ୍ଡଳୀ ସୁଧାଙ୍କୁ ଚୟନ କରିଥିଲେ। ସୂଚନା ଅନୁଯାୟୀ ଏହା ପୂର୍ବରୁ ଗତ 2019 ସେପ୍ଟେମ୍ବରରେ ମଧ୍ୟ ଆଇଭା ଇଣ୍ଡିଆ ମିସେସ୍ ଗର୍ଜସ୍ ଟାଇଟଲ ହାସଲ କରିଛନ୍ତି ସୁଧା। ସୁଧା ଜଣେ ଗୃହିଣୀ ସାଙ୍ଗକୁ ଘରେ ମେକଅପ୍ ଏକାଡେମୀ ସହିତ ସେଲୁନ୍ ଚଳାନ୍ତି। ଏହି ଟାଇଟଲ ହାତେଇବା ପରେ ତାଙ୍କ ପରିବାର ଏବଂ ସମ୍ପର୍କୀୟ ବେଶ ଖୁସ୍।
मुझे फ़ोन के थ्रू पता चला, व्हाट्सएप में हम लोग का ग्रुप है उससे पता चला। और ये 5 दिनों का ऑनलाइन था, जिसमें 5 दिन का सेशन था। सेशन में काफ़ी हम लोगों को एजुकेशन मिली हर चीज़ की, कि महिलाओं को कैसे जागरूक होना है, बच्चों को कैसे सिखाना है, और गांव के जो लोग हैं जिनको नहीं पता है, बहुत चीज़ें जो नहीं जानते, अवेयरनेस का प्रोग्राम, वो सारी चीज़ों के बारे में हम लोगों को पता चला। और ये सफ़र वैसे तो टफ रहा क्योंकि ऑनलाइन था, तो घर के सारे काम करते हुए इसमें पार्टिसिपेट करना था, तो इसलिए टफ था, पर बहुत अच्छा एक्सपीरियंस था क्योंकि फर्स्ट टाइम ऐसा मैंने ऑनलाइन पेजेंट में पार्टिसिपेट किया।
ଭାରତର 18ରୁ 20 ଜଣ ପ୍ରତିଯୋଗୀ ଏଥିରେ ଥିଲେ, ବିଭିନ୍ନ ରାଜ୍ୟର ପ୍ରତିଯୋଗୀ ମଧ୍ୟ ଥିଲେ। ତାଙ୍କଠୁ ବାଜିମାତ କରି ପପୁଲାର କୁଇନ୍ ଅଫ୍ ୟୁନିଭର୍ସ ହେଇଛନ୍ତି। ସେ ଜଣେ ଗୃହିଣୀ, ତା ସାଙ୍ଗକୁ ଗୋଟିଏ ଭଲ ମେକଅପ୍ ଆର୍ଟିଷ୍ଟ, ତା ସାଙ୍ଗକୁ ସମାଜ ସେବାରେ ମଧ୍ୟ ତାଙ୍କର ଇଚ୍ଛା ରଖନ୍ତି। ତେବେ ଆଗକୁ ସେ ମେକଅପ୍ରେ ବହୁତ କିଛି କରିବାର ତାଙ୍କର ଆଶା ଥିବାବେଳେ ଲୋକଙ୍କ ମାନଙ୍କ ପାଇଁ, ସମାଜ ପାଇଁ, ଯେଉଁ ବୃଦ୍ଧ ଏବଂ ବୃଦ୍ଧମାନେ ରହୁଛନ୍ତି କି ମହିଳାମାନେ ଯେଉଁ ନିର୍ଯାତିତା ହେଉଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ସେ କିଛି କାମ କରିବେ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ତାଙ୍କ ସେ ଆଶା କେବେ ପୂରଣ ହେଉଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।